Hi friends, welcome back to my another vlog.
Hi.
ତ ଆଜି ହେଉଛି ସୋନାଲର, come here, come here, come this. ଆଜି ହେଉଛି ସୋନାର ଆନୁଆଲ୍ ଫଙ୍କସନ୍, ଆନୁଆଲ୍ ଡେ ତାର ଆଜି। ତ ଏବେ ମୁଁ ମ୍ୟାଗି ବନେଇକି ମୋର ଏଠି ନେଇକି ପଳେଇ ଆସିଛି। ତ ତାକୁ ମୁଁ ଖାଇସାରେ, ଉପରେ ଯେଉଁ ପଡ଼ିଛି ଲଙ୍କା ପାଉଡ଼ର ପଡ଼ିଛି, ପେରି ପେରି ପାଉଡ଼ର। ତ ଖାଇସାରେ, ତାପରେ ମୁଁ ହବି ଯାଇକି ଚିକେନ୍ ନେଇକି ପଳେଇ ଆସିଛନ୍ତି। ତାକୁ ମୁଁ ଅଧା ମ୍ୟାରିନେଟ୍ କରିକି ରଖିଛି, ତାର ଦେଖିବା ପରେ ଚલો। ଅଧା ସୋନାର ତାର ବ୍ୟାଙ୍ଗଲ୍ ସେ ଦେଖାଉଛି। ଅଧା ମ୍ୟାରିନେଟ୍ କରିକି ରଖିଛି ନା, ଇଏ ବନେଇବି କ'ଣ, ତନ୍ଦୁରୀ ଚିକେନ୍ ବନେଇବି ବୋଲି, ଆଉ ଅଧା କରି ବନେଇବି। ତ ଖାଇସାରେ, ତାପରେ ଆଜି ବୋଉ ବି ଆସୁଛନ୍ତି, ଯେହେତୁ ସୋନା ତାକୁ ବହୁତ ଇନସିଷ୍ଟ କଲା, ଆସ ଆଈ ଆସ, ମୋର ଆନୁଆଲ୍ ଡେ ଫଙ୍କସନ୍। ସେ ସୋନାକୁ, ଆରେ ସେଗୁଡ଼ା ଦେଖା ହୁଏନି ବେବି, ରଖ। ଆନୁଆଲ୍ ଡେ ମୋର ଆଜି, ତମେ ଆସ ଆସ, ସେଥିପାଇଁ ସେ ଆସୁଛନ୍ତି। ତାପରେ ଆମେ ଗୋଟେ ଟ୍ରିପ୍ ପ୍ଲାନ୍ କରୁଛୁ। ତ କୁଆଡ଼େ ଯାଉଛୁ ଆପଣ ଆଗକୁ ଦେଖିଲେ ଜାଣିବେ। ତ ଏଠି ମୋର ମ୍ୟାଗି ରେଡ଼ି, ଗୋଟେ ଗୋଟେ ଏମିତି ଗୋଟେ ଅଣ୍ଡା ଅମଲେଟ୍ ଗୋଟେ ଆଉ ମ୍ୟାଗି। ତାକୁ ମୁଁ ଜଲ୍ଦି ଫିନିଶ୍ କରିକି ରୋଷେଇରେ ଲାଗିଯାଉଛି। ତ ବୋଉ ବି ପାଖାପାଖି ହେଇଗଲେଣି, ଭୁବନେଶ୍ୱର ହେଇଗଲେଣି। ତ ହବି ଯାଇଛନ୍ତି ତାଙ୍କୁ ନେଇକି ଆସିବେ ବୋଲି କହିକିନା। ତ ଚାଲନ୍ତୁ ଖାଇନିଏ ଫାଷ୍ଟ। ତ ଫ୍ରେଣ୍ଡସ୍, ଆମ ବୋଉ ଆସିଯାଇଛନ୍ତି। ହାଇ କର।
ହାଇ।
କଣ ତମ ମୁହଁ ଖାଲି ଚକମକ ଚକମକ କରୁଛି।
ଲାଇଟ୍ ଲାଗିଥିବ ତ।
ସୋନ, ଆଉ କ'ଣ କୁହ?
କଣ କରିବି? ମୁଁ ଆସିଲି ମୋ ନାତୁଣୀ ପାଖକୁ, ମୋ ଝିଅ ପାଖକୁ, ମୋ ମନ ବହୁତ ଖୁସି। ଆମେ ଘୁମିଯିବୁ।
କୁଆଡ଼େ ଘୁମିଯିବୁ ଏବେ କହିନଥା ହେଲା, ପରେ କହିବା ହେଲା, ନହେଲେ କିଏ ଦେଖୁନାହାନ୍ତି। ସେପଟେ ଚିକେନ ବସେଇ ଦେଇଛି ତନ୍ଦୁରୀ ଚିକେନ କରିବାକୁ, ଆଉ କରି ବି ଯାଉଛି ବସେଇ ନେବି। ପିଆଜ ଫିଆଜ ସବୁ କାଟିକି ରଖିନେଲିଣି। ତ ଟାଇମ୍ ହେଲା ଆସିକି ହେଲାଣି। ତ ଏଇଠି ତନ୍ଦୁରୀ ଚିକେନ ନେଇକି ପଳେଇ ଆସିଛି, ବସି ବୋଉ ମୁଁ ଖାଇବ। ହବିଙ୍କୁ ସେପଟେ ଆରପଟେ ମୁଁ ଦେଇ ନେଇଛି। ଓ ଓ ଓ ବାୟାଣୀ ବାୟାଣୀ, ତାକୁ ଆଜି ମୁଁ ଗାଧେଇନି, ଟିକେ ପୋଛା ପୋଛି କରିନେବି ଆଜି। ତାକୁ ଥଣ୍ଡା ଜୋର ହେଇଯାଇଛି। ତ
क्या हुआ?
क्या हुआ? ତୁ ବାୟାଣୀ କି ବାୟାଣୀ ଲାଗିଲୁ, क्या हुआ ପଚାରିଲୁ। ତ ଖାଇ କହିଲ କଣ ହେଇଛି?
Show tasty.
ଝିଅର ସବୁ ଟେଷ୍ଟି।
ସତରେ ବହୁତ ଟେଷ୍ଟି ହେଇଛି। ପ୍ରାୟ ବଢିଆ ବଡ ହୋଟେଲ ମାନଙ୍କରେ କଲେ ଟେଷ୍ଟ ଲାଗିଲା ଭଳିଆ ଲାଗୁଛି।
ତ ଚାଲନ୍ତୁ ଖାଇ ନିଅନ୍ତୁ ଫାଷ୍ଟରେ। ତ ଏଇଠି ସବୁ ଭାତ, ଚିକେନ କରି, ଏଠି ସୋନାର, ସେଠି ବୋଉଙ୍କର, ସବୁ ଖାଇବାକୁ ବସି ପଡ଼ୁଛୁ। ତ ଆମେ ଏଠି ସବୁ ଖାଇବାକୁ ବସି ପଡ଼ୁଛୁ। ସୋନାକୁ ଫାଷ୍ଟ ଖୁଆଇଦେବି, ଖୁଆଇଦେଲେ ସେ ଯିବ ସ୍କୁଲ। ସେ ଟିକେ ଆଗରୁ ଯିବ, ଆମେ ଆଉ ଟିକେ ପରେ ସନ୍ଧ୍ୟାରେ ଯିବୁ। ତାକୁ ନେଇକି ଫାଷ୍ଟ ଡ୍ରପ୍ କରିକି ଆସିବାକୁ ତାଙ୍କ ସ୍କୁଲରେ କହିଛନ୍ତି। ତ ସେ ତାର ରେଡ଼ି ହେବ, ଡ୍ରେସିଂ ପେଣ୍ଟିଂ ଯାହା ହେବାକୁ ଥିବ ହବ ନା ସୋନୁ? ତ ଚାଲନ୍ତୁ ଖାଇନେବା। ବହୁତ ଦିନ ହେଲା ନନଭେଜ ବି ଖିଆ ହେଇନି। ତ ଚାଲନ୍ତୁ ଖାଇନେବା। ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇକି ବାହାରି ପଡ଼ୁଛୁ ସୋନାର ସ୍କୁଲ ପାଇଁ। ତ ମେ ବି ମୁଁ ସେଇଠି କିଛି ଦେଖେଇବିନି, ଯେହେତୁ ମୁଁ ତାର ସ୍କୁଲ ରିଭିଲ୍ କରିବାକୁ ଚାହୁଁନି, ମାନେ ସୋସିଆଲ ମିଡ଼ିଆରେ ଦେଖିବାକୁ ଚାହୁଁନି। ତ ଆମେ ଏବେ ବାହାରିଛୁ, କେମିତି କ'ଣ କରିବ ଫାଷ୍ଟ ତାର ଷ୍ଟେଜ୍ ଶୋ, ସେଥିପାଇଁ ବହୁତ ଏକ୍ସାଇଟେଡ଼। ତମେ ତମ ନାତୁଣୀକି ଡ୍ୟାନ୍ସ କରିବାର ଦେଖିବା, ମାନେ କରିବାର ଦେଖିବାକୁ କେତିକି ଏକ୍ସାଇଟେଡ଼?
Show excited.
ତ ହବି ସେପଟେ ରେଡ଼ି ହେଉଛନ୍ତି, ବସ୍ ସେ ରେଡ଼ି ହେଇଗଲେ ବାହାରିବୁ। ତ ଦେଖାଯାଉ କ'ଣ କରୁଛି ଡୁଙ୍ଗୁରି ସେଇଠି। ସେ ତ ବହୁତ ବହୁତ ତାର ବହୁତ ହି ଖୁସି।
ଗୁଡା ମନେ ପକଉଛି କି?
ମନେ ପକଉଛି, ସେଠି ଯାଇକି ଠିଆ ହେଇକି ଆଁ କରିକି ଅନେଇକି ରହୁଛି। ତ ଚାଲନ୍ତୁ।
Juice, biscuit, ସେଇଟା କିଛି ନାହିଁ। ସେ କହୁ ତାପରେ ସେ କହୁଛନ୍ତି ଟିଫିନ ବାହାର କରୁନା ବୋଲି। ତାପରେ ଫ୍ରେଣ୍ଡ ଟିଫିନ ଆଣିଗଲେ।
ମ୍ୟାଡାମ ଦେଇଥିଲେ ଟିଫିନ?
ନାଇଁ।
ଆଉ?
ମ୍ୟାଡାମ ଖାଲି ଦଉଥିଲେ, ଜୁସ୍ ଦେଇଥିଲେ, ଆଉ ଗୋଟେ ନାଇଁ ଚକୁଲ ଭାଇ ଆଉ କେକ୍, ବିସ୍କେଟ।
ଆଉ ସମସ୍ତେ ଏମିତି ବ୍ୟାଙ୍ଗଲ ଲଗେଇଥିଲେ?
ହଁ।
ଗର୍ଲସ ମାନେ?
ହଁ।
ଆଉ ସୋନା ତ ଆଜି କି ବଢିଆ ଡ୍ୟାନ୍ସ କଲା ବାବା, କି ହସ!
ଭାଙ୍ଗିବ।
ଆଉ ସୋନା, ଆଜି ସ୍କୁଲରେ ପାଠ ପଢା ହେଲା?
ନାଇଁ।
ହଁ, ପାଠ ପଢା ହେଲାନି?
ପକା ନା ତଳେ।
ପକାନା, ଭାଙ୍ଗିଯିବ।
ଭାଙ୍ଗିଯିବ। ତୁ ଆଉ ଥରେ କେତେବେଳେ ପିନ୍ଧିବୁ, ରଖିଥା।
ସୋନା କହୁଛି କି ଆଜି ପାଠ ପାଠ କିଛି ନାହିଁ।
ସୋନା ଆଜି କେତେ ହାପି?
ଜାଣିନ କଣ?
ତମକୁ ଡର ଲାଗିଲାନି ବେବି, ଏତେ ଅଙ୍କଲ ଆଣ୍ଟି ଥିଲେ?
ନା, ଡର ଲାଗିଲାନି।
ଆଉ କଣ ଲାଗିଲା?
ଖୁସି, ହାପି ହାପି।
ସତ କଥା କୁହ, ଟିକେ ଡର ଲାଗିଲା ନା?
ନା।
ନା?
5।
ନାତୁଣୀ କେମିତି ଡ୍ୟାନ୍ସ କଲା?
ସୁପର ସେ ଉପର।
ଉପର।
ବଢିଆ, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ଡ୍ୟାନ୍ସ ଦେଖିକି ତାର।
ମୁଁ ତ ଭାବିଥିଲି ସେ ଜମା ଡ୍ୟାନ୍ସ କରିବନି ବୋଲି।
ମାତ୍ର ସବୁ ପିଲାରୁ ତାର ଡ୍ୟାନ୍ସଟା ବଢିଆ ହେଇଛି।
ତ ଫ୍ରେଣ୍ଡସ୍, ପ୍ୟାକିଂ ସରିଛି। ମୁଁ ଫାର୍ଷ୍ଟ ଭାବିଥିଲି ଏ ବ୍ୟାଗଟାରେ ପ୍ୟାକ୍ କରିବାକୁ, ଏଇଟାରେ ଜମାରୁ ବି ଜାଗା ହେଲାନି, ମାନେ ଆମର ଖାଲି ଗୋଟେ ଭିଡ଼ିଓ ପସ୍ କଲା ତ ସେ ବ୍ୟାଗଟାରେ ଜମା ହେଲାନି। ଆକ୍ଚୁଆଲି ମାନେ ଶୀତ କପଡ଼ା ଯାକ ସେଇଟା ଟିକେ ହେଭି ହେଭି ଟିକେ ଥାଏ, ତ ସେଇଟାରେ ସେଥିପାଇଁ ହେଲାନି, ନହେଲେ ହେଇଯାଇଥାନ୍ତା ମେ ବି। ତ ଲାଷ୍ଟରେ ଏଇଟା କାଢ଼ିଲି ଟ୍ରଲି ବ୍ୟାଗ୍, ତ ସେଇଟାରେ ବୋଉଙ୍କର ସେଇଟା ତାଙ୍କେ ନେଇକି ଆସିଛନ୍ତି ଏଜ୍ ୟୁଜୁଆଲ୍, ତାଙ୍କେ ସେଇଟା ସେମିତି ହିଁ ପକେଇ ନେବେ। ତାପରେ ପ୍ୟାକିଂ ସରିଛି। ବର୍ତ୍ତମାନ ଘର ସାରା ଦେଖିପାରୁଥିବେ କେତିକି କପଡ଼ା ସବୁ ଖେଳେଇ ହେଇକି ପଡ଼ିଛି। ଯେହେତୁ ଆମର ମାନେ ଅଣଶୁଦ୍ଧିଆ ହେଇଯାଇଥିଲା, ତ ସେଥିପାଇଁ ମୁଁ କାଲି ସବୁଗୁଡ଼ା ସଫା କରିକି ତାକୁ ଶୁଖେଇ ନେଇଥିଲି। ତ ସେଗୁଡ଼ାକ ସବୁ ଶୁଖିକି ଆସିଯାଇଛି, ବଟ୍ ଫୋଲ୍ଡ ଅଧା କରିକି ମୁଁ ରଖିଛି ଆଉ ଅଧା କରିନି। ଘର ସାରା ମାନେ ଦେଖି କପଡ଼ା ଦେଖି ମୁଣ୍ଡ ପୁରା ହେଡ଼େକ୍ ପୁରା ହେଉଛି। ତ ସୋଫା କଭର୍ ଯାହା ଲଗେଇଦେବି, ମେ ବି ଗୋଟେ ଦୁଇଟା କପଡ଼ା ଫୋଲ୍ଡ ପକେଇଦେବି, ତାପରେ ଶୋଇବାକୁ ପଡ଼େ। ଯେହେତୁ ଆମେ କାଲି ମାନେ ଅର୍ଲି ମର୍ଣ୍ଣିଂ ହିଁ ବାହାରିକି ଯିବୁ, ତ ରାତିରେ ଶୋଇବା ନିହାତି ଦରକାର। ତ ଶୋଇପଡ଼ିବି। ହବି ଆଉ ଝିଅ ସେପଟେ ଶୋଇପଡ଼ିଲେଣି। ଖିଆପିଆ ସେମିତି ସକାଳର ତ ଚିକେନ୍ ହିଁ ଥିଲା। ମୁଁ ବାସ୍ ଆଉ ରୁଟି ଦୁଇ ଚାରିଟା ବନେଇଲି ହବିଙ୍କ ପାଇଁ। ଆମ ପାଇଁ ଭାତ ବି ଥିଲା, ଆମେ ବାସ୍ ସେଇଟା ହିଁ ଖାଇ ନେଇଛୁ। ଆଉ ରୋଷେଇ ବି କିଛି କରିନି। ଆଉ ବୋଉ ବି ଏଇଠି ଶୋଇଛନ୍ତି। 5ଟା ଗୋଡ଼େଇକି ଆମର ଏଇଠି ଥଣ୍ଡା ବି ବହୁତ ଜୋରକା ପଡ଼ୁଛି। ଗାଁଠୁ ଏଇଠି ବହୁତ ଜୋରରେ ଥଣ୍ଡା ହେଉଛି। ଦେଖାଯାଉନି ତମ ମୁହଁ। ଏତିକି ଯା ବୋରିଆ ବିସ୍ତର ଭିତରୁ ମୁହଁଟା ଟିକେ ସାନ ହେଇଯାଉଛି। ତ ମୁଁ କାଲି ଯେଉଁ ଯାଇଥିଲି ତୋଷାଳି ମେଳା, ସେଇଠୁ ଏଇଟା ନେଇକି ଆସିଥିଲି। ଏଇଟା କ'ଣ ଜିନିଷଟା ବୋଉଙ୍କୁ ଦେଖିବାକୁ ଆଣିଛି। ମୁଁ ଟିକେ କ'ଣ ଆଣିଥିବି, ଯଦି ନ ଦେଖେଇବି ମୋ ଖାଇବା ହଜମ ହେବନି। ତ ପ୍ୟାକିଂ ଯେହେତୁ ସରିଲା, ଆସିଲି ଟିକେ ବସି ଟିକେ ଗପ ମାରି, ତାର ଟିକେ ଗାଳି ଶୁଣି ଚାଲୁଛ ନା ଯାଇ ଶୋଇବ କହିକିନା, ନହେଲେ ସକାଳୁ ଉଠିବନି କହିକି।
11ଟା ହେଲା।
ଉଠ ଉଠ ଉଠ, ଟିକେ ଦେଖିବ ମୋର। ଖୋଲ ଦେଖିବ।
ମାଟି ହାଣ୍ଡି।
ହୁଁ।
ଆଉ ଢାଙ୍କୁଣୀ।
ହୁଁ।
ଏଟା କଣ ଆଚାର ରଖିବ ନା କଣ?
ଆଚାର ନାହିଁ, ମାନେ ଏମିତି ଦହି ଫହି ହେଲା ରଖିବ ଗଲେ ଥଣ୍ଡା ରହିବ, ତାପରେ ଚେକା ବାନ୍ଧିକି ରହିବ, ପାଣି ଯାକ ଶୋଷି ହେଇଯିବ।
ଥଣ୍ଡା ରହିବ ଦହି। ଏଟା କେତେ ନେଇଛି?
ଏଇଟା ନେଲା 70 ଟଙ୍କା।
କେତେ ରେଟ୍ ନଉଛନ୍ତି?
ଆହୁରି ତ
ଏଇଟା ଟିକେ ଫିନିସିଂ କାମ ଟିକେ ହେଇଥାଉଛି।
ଆଉ ଟିକେ ନା ଫିନିସିଂ କାମ ହେଇନଥିଲା, ସେଇଟା ଗୋଟେ କହୁଥିଲା 50 ଟଙ୍କା, ଆଉ ଗୋଟେ ଯେ କହୁଥିଲା 80 ଟଙ୍କା। ଆଉ ତ ମୋତେ ଏଇଟା ଭଲ ଲାଗିଲା, ଏଇଟା ବାସ୍ ଏଇଟା ହିଁ ଗୋଟେ ନେଇକି ଆସିଛି, ଆଉ କିଛି ନେଇକି ଆସିନି। ବାସ୍ କ୍ଷୀର ପୋଡ଼ ପିଠା ମୁଁ ବହୁତ ଶୁଣିଥିଲି, କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼ ପିଠା ରୋଜି ମ୍ୟାମ୍ଙ୍କର, ରୋଜିସ୍ କିଚେନ୍ର ରୋଜି ମ୍ୟାମ୍ଙ୍କର କ୍ଷୀର ପୋଡ଼ ପିଠା କହିକିନା।
ତ ତାର ଟେଷ୍ଟ ବି ବହୁତ ହି ଭଲ ଥିଲା। ଭଲ ଇନ୍ the sense ମାନେ ଯେମିତି ଆମେ ଗଇଁଠା ପିଠା କଲେ ଯେମିତି ଲାଗେ, ସେମିତି ଏକା। ବସ୍ ସେଇଟାକୁ ସିଏ ପୋଡ଼ି ନେଇଛନ୍ତି। ମୁଁ କେବେ ଗୋଟେ ଟ୍ରାଏ କରି, ମୋର ବହୁତ ଇଚ୍ଛା ସେଇଟା ଘରେ ବନେଇବା ପାଇଁ କେବେ। ତ ମୁଁ ସେଇଟା ଗୋଟେ ଥର ଟ୍ରାଏ କରିବି କେମିତି କ'ଣ ହେଉଛି। ତ
ଆପଣମାନଙ୍କ ପାଖରେ ସେୟାର କରିବ।
ଆଉ ସେଇଠି ତ ମାନେ କାଲି ଯେହେତୁ ଭେଜ୍ ବାର ଥିଲା, ସେଥିପାଇଁ ମୁଁ କିଛି ବି ଏପଟ ସେପଟ ସେଠି ନନଭେଜ୍, ଭେଜ୍ଠୁ ନନଭେଜ୍ ଟିକେ ବେଶୀ ବିକା ହେଉଥିଲା। ଚାରିପଟେ ସବୁ ମଟନ୍ ଫଟନ୍ ସବୁ ତା ଦେହରେ ଶୁଣିଲେ ଭଲ ଲାଗୁଥିଲା। ବଟ୍ ମୋର ଭେଜ୍ ବାର ଥିଲା, ତ ମୁଁ ଖାଇନଥିଲି। ଆଉ ବାକି ତ ତାପରେ ସୋନା ଯାହା ଯାହା ଖାଇଥିଲା, ବାସ୍ ଘରକୁ ପଳେଇ ଆସିଥିଲୁ। କାଲି ନିଦ ଭାଙ୍ଗିବ ତ?
ହୁଁ।
ଆମର କ'ଣ ନିଦ ନ ଭାଙ୍ଗିଲେ ହେଲେ କଷ୍ଟମଷ୍ଟେ ଉଠି ପଡ଼ିବ, ତାପରେ ଗାଧେଇକି ଯାଇକିରି ଗାଡ଼ିରେ ଶୋଇପଡ଼ିବ।
ଚେଷ୍ଟା କରିବା।
ସିଏ ହବି ଗାଡ଼ି ଚଲେଇବେ, ତ ସେଥିପାଇଁ ତାଙ୍କେ ମାନେ ସିଏ ରେଷ୍ଟ କରିବା ନିହାତି ହିଁ ଦରକାର। ମୋର ଆମ ବ୍ରହ୍ମପୁରିଆ ଲାଙ୍ଗୁଏଜ ପଳେଇ ଆସୁଛି, ତାଙ୍କେ।
ଆଉ ଯୋଉ ଏରିଆ
ଯୋଉ ଏରିଆର ସେଇଟାର ଟିକେ ଟିକେ ନାକୁ ରହିବ ନା।
ଏରିଆ ଗୁଣେ ରହିବ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ
ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ତ ତାପରେ କାଲିକି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହ ଆଉ ଥରେ ଆପଣମାନଙ୍କ ସହ ମିଶିବି। ତ କୁଆଡ଼େ ଯାଉଛୁ କ'ଣ, ସେଇଟା କାଲିକି ରିଭିଲ୍ କରିବି। ତ ସେଥିପାଇଁ ଚ୍ୟାନେଲରେ ବନିକି ଥାଆନ୍ତୁ, ଆଗକୁ ଆଗକୁ ମାନେ ଦେଖନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ। ତ ରହିଲି, take care, lots of love, bye bye କର ବୋଉ।
ବାଏ।